ଢେଙ୍କାନାଳରେ ୩୮ଟି ମଣ୍ଡପରେ ଗଜାନନ ପୂଜା ପାଇଲେ। ଗଣେଶ ବଜାରରେ ହୀରକ ଜୟନ୍ତୀ। ଢେଙ୍କାନାଳ ସହରର ମହାବୀର ବଜାର, କାଞ୍ଚନ ବଜାର, ମୀନା ବଜାର, ଆନନ୍ଦ ବଜାର, ବାଜି ଚୌକି, ପଦ୍ମ ବଜାର, ଷ୍ଟେସନ ବଜାର, ବସଷ୍ଟାଣ୍ଡ, କଲେଜ ଛକ, ଗଣେଶ ବଜାର, ଦେଉଳସାହି, ଜୁବୁଲି ଡନ୍ ଆଦି ସ୍ଥାନରେ ଗଜାନନ ପୂଜା ପାଇଲେ। ୨୫ ତାରିଖରେ ଭସାଣି ହେବାର କାର୍ଯ୍ୟକ୍ରମ ରହିଛି। ରଙ୍ଗାରଙ୍ଗ ଆଲୋକ ମେଳା ସାଙ୍ଗକୁ ଶୌଚ ତୋରଣ କରି ଲୋକମାନଙ୍କୁ ଆକୃଷ୍ଟ କରିଥିଲେ ଚଳିତ ବର୍ଷର ପୂଜା ପ୍ରତିଷ୍ଠାନର କର୍ମକର୍ତ୍ତାଗଣ। ସେହିପରି କାମାକ୍ଷାନଗର ତୋରଣ ବଜାର, ଘାସିରାମ ରିଟେଲ ଷ୍ଟୋରରେ ଏବଂ ଅନନ୍ତପୁର ବଜରଙ୍ଗୀ କ୍ଲବରେ ଓ ମହିମା ନଗରରେ ଗଣେଶ ପୂଜା ପାଳିତ ହୋଇଯାଇଛି। ଢେଙ୍କାନାଳ ସହରରେ ଥିବା ସ୍କୁଲ ଓ ସାହି ବଜାରମାନଙ୍କରେ ଉତ୍ସବମୁଖୀ ହୋଇଯାଇଛି। ପାଗ ଅନୁକୂଳ ନଥିବା ସତ୍ତ୍ୱେ ବିଭିନ୍ନ ମଣ୍ଡପରେ ଛାତ୍ରଛାତ୍ରୀ ପୂଜାର ଉପଭୋଗ କରିଛନ୍ତି।
ମୋ ନାଁ ସଞ୍ଜୟ କୁମାର ବେହେରା, ଡାଇମଣ୍ଡ କ୍ଲବ ସଭାପତି।
କେତେ ଦିନ ଧରି ପାଳନ କରାଯାଉଛି?
ଆମର ଏଇଟା ୫୫ ବର୍ଷ ହେଲା ପୂଜା ପ୍ରତିଷ୍ଠାନ। ଏଭଳି ଆମର ଠାକୁରଙ୍କୁ ରଜା ମହାରାଜ, ରଜା ମୁକୁଟ ମହାରାଜ ପ୍ରତିଷ୍ଠା କରାଯାଇଛି। ଏ ବର୍ଷ ବିଡ଼ା ମାନେ ପୁରୀର ଅବଢ଼ା ଏ ଗତ ଗୁରୁବାର ଆମର ଅଛି ପ୍ରୋଗ୍ରାମ। ପଦ୍ମପତ୍ର ସହ ସମସ୍ତଙ୍କୁ ପରସାଯିବ ଆଉ ମାଲପୁଆ କ୍ଷୀରିର ବ୍ୟବସ୍ଥା ଡେଲି ସନ୍ଧ୍ୟାବେଳେ ଦିଆଯାଉଛି। ଆଉ ଏଥିରେ ଖାସ କରି ୨୫ ତାରିଖରେ ଆମର ଭସାଣି ମହୋତ୍ସବ ଅଛି। ସେଥିରେ ପାରମ୍ପରିକ ବାଦ୍ୟ ନୃତ୍ୟ ସହିତ ଘୋଡ଼ା ନୃତ୍ୟ, ସ୍ୱୟଂ ଜଗନ୍ନାଥଙ୍କ ବେଶ ପାଳିତ କରାଯିବ।
କଣ କେମିତି, କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ ଆମ ପେଣ୍ଡାଲକୁ ନେଇକି, ସଜାସଜାକୁ ନେଇକି।
କେତେ ବର୍ଷ ଧରି ପାଳନ କରାଯାଏ?
ଏଇଟା ଆମର ୫୫ ବର୍ଷ।
ଧନ୍ୟବାଦ। ପରିଚୟ?
ମୋ ନାଁ ଦୀପକ ରଣା, ମୁଁ ଏଇ ପୂଜା କମିଟିର ସେକ୍ରେଟାରୀ ଅଛି।
କେତେ ବର୍ଷ ଧରି ପୂଜା ପାଳନ କରାଯାଉଛି?
ଆମେ କଲୁଣୁ ପୁରା ପାଖାପାଖି ୧୫-୧୭ ବର୍ଷ ହେଲାଣି ପୂଜା ଆମର ଷ୍ଟାର୍ଟ ହେଲାଣି। ଆଉ ଆମର ଆଗରୁ ପ୍ରଥମେ ଚାଳ ଘରୁ ଷ୍ଟାର୍ଟ ହେଇଥିଲା, ବର୍ତ୍ତମାନ ଆମେ ବାହାରକୁ ଆସିକିନା ପୂଜା କରୁଛୁ। ଆଉ
ପ୍ରୋଗ୍ରାମ କେମିତି କଣ ରହୁଛି?
ପ୍ରୋଗ୍ରାମ ଏବେ ଆମର ଷ୍ଟାର୍ଟ ହେଲା, ଆଜିଠୁ ଷ୍ଟାର୍ଟ ହେଇଗଲା। ଆମର ୫-୬ ଦିନ ପ୍ରୋଗ୍ରାମ ଚାଲିବ। ୨୫ ତାରିଖ ଆମର ଭସାଣି ଉତ୍ସବ ଅଛି, ୨୩ ତାରିଖ ଆମର ଅନ୍ନପ୍ରସାଦ ଅଛି, ଆଉ ଆମର ଶନିବାର ଦିନ ଅନ୍ନପ୍ରସାଦ ମାଆଙ୍କ ପାଇଁ ୭୦୦-୮୦୦ ଲୋକଙ୍କ ପାଇଁ ଖାଇବା ପାଇଁ ଆମେ କରିଛୁ ଆଜ୍ଞା। ପୂଜା କମିଟି ହେଉଛି ଆମର ବଜାର କମିଟି ସହିତ ବି, ତା ସହିତ ଆମର ଲୋକମାନଙ୍କ ସହିତ ଆଉ ଆମର ମେମ୍ବରମାନେ ବି ଅଛନ୍ତି, ତାଙ୍କ ସହ ମିଳାମିଶି କରି ଆମେ ପୂଜାଟାକୁ କରାଯାଉଛୁ ଆଜ୍ଞା।
ପ୍ରଶାସନ ତରଫରୁ କେମିତି କଣ?
ପ୍ରଶାସନ ତରଫରୁ ଆମକୁ ବହୁତ ସାହାଯ୍ୟ ମିଳିଛି। ପ୍ରଶାସନ ତରଫରୁ ଆମକୁ ପରମିସନ୍ ପାଇଁ, ଇଲେକ୍ଟ୍ରିକ୍ କାମ ପାଇଁ ଯାହା ଯାହା ସାହାଯ୍ୟ ଦରକାର ସବୁ ସାହାଯ୍ୟ ସେମାନେ ଯୋଗାଇ ଦେଇଛନ୍ତି।
ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।